କୋଣରେ ଜୁପ ସ୍ଥାପନା କରାଯାଉଛି, ଯାହା ମନ୍ଦିରକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବ, ବାହ୍ୟ ବିପଦରୁ ରକ୍ଷା କରିବ। ମନ୍ଦିରର କୌଣସି କ୍ଷତି ଘଟିବ ନାହିଁ। ସବୁ ସମୟରେ ମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମନ୍ଦିରର ବାମ କୋଣ ବାହାର ପଟେ ଜୁପ ସ୍ଥାପନା କରାଗଲା ମୁଖ୍ୟ ମିସ୍ତ୍ରୀଙ୍କ ଦ୍ୱାରା।
ଠିକ ଅଛି, ଖାଲି ଦେଇଦିଅନ୍ତୁ। ପଛରେ କାଲେ ମସଲା ଭର୍ତ୍ତି କରିଦେବେ, ଏକାଥରେ ବୁଲି ଆସିବ।
ବର୍ତ୍ତମାନ ଠାକୁରଙ୍କର ମାମୁଁ ଯିଏ ଅୟସ୍କାନ୍ତ ସାମଲ ମହୋଦୟ ଏବଂ ତାଙ୍କର ପତ୍ନୀ ସପତ୍ନୀକ ପୂଜା କର୍ମରେ ବସି ପୂଜା କର୍ମ ଚାଲିଛି। ବୋଧେ ମାମୁଁର ଭୂମିକା ଏଇଠି ଅତି ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ ମାମୁଁଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠାରେ କିଛି କର୍ମ କରାଯାଉଛି। ଶଙ୍ଖ, ହୁଳହୁଳି, କରତାଳି ଆଉ ହରିବୋଲ ଧ୍ୱନିରେ ଚତୁର୍ଦିଗ ଫାଟି ପଡ଼ୁଛି।
ବାନ୍ଧିଦିଅ, ଗଣ୍ଠି ପକେଇଦିଅ।
ଏଇଠି ବର୍ତ୍ତମାନ ଆମର ଜଣେ କର୍ତ୍ତା ଆଉ କର୍ତ୍ରୀଙ୍କ ଉପସ୍ଥିତିରେ ବା ଯୋଗଦାନରେ କିଛି କର୍ମ କରାଯାଉଛି। ନନା ମନ୍ତ୍ର ପାଠ କରୁଛନ୍ତି ଏବଂ ଆମ କର୍ତ୍ତା ଆଉ କର୍ତ୍ରୀ ପୁରୋହିତଙ୍କ ଉପଦେଶ ଅନୁସାରେ କର୍ମ କରୁଛନ୍ତି।